ନମସ୍କାର, ଜୟ ଶ୍ରୀକୃଷ୍ଣ, ହରିଓମ। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତ ବ୍ୟକ୍ତିଙ୍କୁ ଅର୍ଥର ଅଭାବ ହୋଇଥାଏ। ସିଏ ଯେତେ ବଡ଼ କରୋଡ଼ପତି ହୋଇଥାଉ ନା କାହିଁକି, ତାକୁ ଯେତିକି ଟଙ୍କା ଦେବେ ପୁଣି ତାକୁ ଦରକାର ପଡ଼ିଥାଏ। ଆମେ ଯେତେ ରୋଜଗାର କଲେ ମଧ୍ୟ ସେହି ଟଙ୍କା ଆମ ପାଖକୁ ଆସିଥାଏ ସତ, କିନ୍ତୁ କୁଆଡ଼େ ଚାଲିଯାଏ ଯେ ଆମେ ସେ କଥା ଜାଣିନଥାଉଁ। ଏହି ସମସ୍ୟା କାହିଁକି ହୋଇଥାଏ? ଆମର କର୍ମ ଯୋଗୁଁ। ତା ସହିତ ଆମେ ଅଧିକରୁ ଅଧିକ ପରିଶ୍ରମ କରିଥାଉଁ ଏହି ଟଙ୍କା ପାଇଁ, କିନ୍ତୁ ତଥାପି ଆମକୁ ସୁଫଳ ମିଳୁନଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦିଚ ଆପଣମାନେ ପ୍ରତିଦିନ ସେହି ତାନ୍ତ୍ରିକ ପ୍ରୟୋଗ ବିଧି ପ୍ରୟୋଗ କରନ୍ତି, ତାହେଲେ ଦେଖିବେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ରହିବ ନାହିଁ। ଆପଣମାନେ ଟଙ୍କାଟେ ଇନକମ୍ କଲେ ମଧ୍ୟ ସେହି ଟଙ୍କା 2 ଟଙ୍କାର ବରାବର ହେବ। ଟଙ୍କା ନ ରହିବାର କାରଣ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଆମେ 10 ଟଙ୍କା ଇନକମ୍ କରୁ, କିନ୍ତୁ ଆମ ଘରେ 20 ଟଙ୍କା ଖର୍ଚ୍ଚ ହୋଇଯାଏ। ଯଥା ଆମକୁ କାହାକୁ ଜ୍ୱର ହୁଏ, କେତେବେଳେ କାହାକୁ କ'ଣ ହୁଏ, କେତେବେଳେ ଆଉ କାହାକୁ କ'ଣ ହୋଇଥାଏ, ଫଳରେ ସେଇ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ଏହିସବୁ ସମସ୍ୟା ପାଇଁ ଆମେ ମନ୍ଦିର, ମସଜିଦ୍ ଇତ୍ୟାଦିକୁ ମଧ୍ୟ ଯାଇଥାଉଁ, କିନ୍ତୁ କୌଣସି ଭଗବାନ କାହାକୁ ମଧ୍ୟ ହାତରେ ଧରେଇ ଦିଅନ୍ତି ନାହିଁ ଟଙ୍କା କି ପଇସା। କିନ୍ତୁ ଆପଣମାନେ ଚାହିଁଲେ ଏହାର ନିରାକରଣ କରିପାରିବେ, ସେଇଟା ମଧ୍ୟ ତାନ୍ତ୍ରିକ ପ୍ରୟୋଗ ବିଧି ମାଧ୍ୟମରେ। ତ ଚାଲନ୍ତୁ ଜାଣିନେବା ସେହି ତାନ୍ତ୍ରିକ ପ୍ରୟୋଗ ବିଧିଟି କ'ଣ, କ'ଣ କଲେ ଆମ ଘରେ ଅର୍ଥର ଅଭାବ ହେବ ନାହିଁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚୟ କରିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଆମଠୁ ଅନେକ ତନ୍ତ୍ରମନ୍ତ୍ର ମଧ୍ୟ ଶିଖୁଛନ୍ତି, କିନ୍ତୁ ଭାଇ ଆପଣଙ୍କୁ କ'ଣ ଅସୁବିଧା ହେଉଛି ଆପଣମାନେ ନିଜେ ମଧ୍ୟ ଜାଣିପାରୁନାହାନ୍ତି କି ଆମକୁ ମଧ୍ୟ ଜଣାଉନାହାନ୍ତି। ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଆମ ପାଇଁ ଲାଇକ୍ ହିଁ ଇମ୍ପୋର୍ଟାଣ୍ଟ, ତେଣୁ ଆପଣମାନେ ଭିଡ଼ିଓ ଦେଖିବା ସହିତ ଲାଇକ୍ଟା କରିଦିଅନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।
ଯଦିଚ ଆପଣମାନଙ୍କ ଘରକୁ କୌଣସି କାରଣବଶତଃ ଟଙ୍କା ପଇସା ଆସୁନାହିଁ, ସେହି ଟଙ୍କା ପଇସା ଆସିବା ମାର୍ଗରେ କୌଣସି ଦୁଷ୍ଟ ଶକ୍ତି ସେଠି ରହିଯାଇଛି, ତା ସହିତ ଗ୍ରହ ନକ୍ଷତ୍ରର ମଧ୍ୟ କୁପ୍ରଭାବ ପଡ଼ୁଛି, ତାହେଲେ ଆପଣମାନେ ଗୋଟିଏ କାମ ନିଶ୍ଚୟ କରନ୍ତୁ। ପ୍ରତିଦିନ ଆପଣମାନେ ସନ୍ଧ୍ୟା ସମୟରେ କିମ୍ବା ଦିନରେ ମଧ୍ୟ କର୍ପୂର ଜାଳନ୍ତୁ। ଯଦିଚ ଆପଣମାନେ ପ୍ରତିଦିନ ନିଜ ଘରେ କର୍ପୂର ଜାଳିବେ, ତାହେଲେ ଆପଣଙ୍କ ଘରକୁ ଆସୁଥିବା ଅର୍ଥର ସମସ୍ତ ମାର୍ଗ ଖୋଲିଯିବ, ଫଳରେ ଆପଣଙ୍କ ଘରକୁ ଅତି ସହଜରେ ଅର୍ଥର ଆଗମନ ହେବ। ତା ସହିତ ମାତା ଲକ୍ଷ୍ମୀଙ୍କ ମଧ୍ୟ କୃପା ଆପଣଙ୍କ ଘରେ ପ୍ରାପ୍ତ ହେବ। ଆଉ ଯାହା ଉପରେ ମାତା ଲକ୍ଷ୍ମୀଙ୍କ କୃପା, ସେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ଦେଖିବେ ନାହିଁ। ଦେଖନ୍ତୁ, ଏହିସବୁ ମୁଁ ନିଜ ମନରୁ କହୁନାହିଁ, ଯାହା ସବୁ ଆମର ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି ସେସବୁ ହିଁ ଆପଣମାନଙ୍କୁ ଜଣାଉଛି। ତା ସହିତ ତାଳପତ୍ର ପୋଥିରୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଥାଏ, ଆଉ ତାଳପତ୍ର ପୋଥି ମଧ୍ୟ ଆପଣମାନଙ୍କୁ ଅଧିକ ଥର ଦେଖେଇଛି। ଏବେ ରହିଲା ଆପଣଙ୍କ ଉପରେ ସବୁ କଥା, ଆପଣମାନେ ଏହିସବୁ କରିବେ ନା କରିବେ ନାହିଁ। ଆଉ ଯାହା ମଧ୍ୟ ଆପଣମାନେ କରନ୍ତୁ ସେହିସବୁ ଶ୍ରଦ୍ଧା ବିଶ୍ୱାସ ରଖିକି ହିଁ କରନ୍ତୁ, ତେବେ ହିଁ ଆପଣମାନେ ସୁଫଳ ପ୍ରାପ୍ତ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଛୋଟିଆରୁ ଛୋଟିଆ ଉପାୟ, କିନ୍ତୁ ଛୋଟିଆ ଉପାୟ ହେଲେ ମଧ୍ୟ ଏହା ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ଯଦି ନ ହୁଏ ପରେ ଦେଖାଯିବ। ଯେହେତୁ ଆମେ ମଣିଷ, ତେଣୁ ଆମେ ସବୁକିଛି ଟ୍ରାଏ କରିକି ଦେଖିବା କଥା।